ସବୁଠୁ ଉଚ୍ଚରେ ଭାଇ, ଆମ ଲୋକକଳା, ଆମ ପରମ୍ପରା ସବୁଠୁ ଉଚ୍ଚରେ ଭାଇ। ମିଳିମିଶି ତାକୁ ବଜାୟ ରଖିଲେ ବିକାଶ ହେବରେ ତହିଁ, ମିଳିମିଶି ତାକୁ ବଜାୟ ରଖିଲେ ବିକାଶ ହେବରେ ତହିଁ। ବରେଣ୍ୟ ବିଚାରକ ମଣ୍ଡଳୀ ତଥା ମୋର ଦର୍ଶକ ବନ୍ଧୁକୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଆଦ୍ୟାଶା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁରଭି କାର୍ଯ୍ୟକ୍ରମ 2024କୁ। ଆଜ୍ଞା ହଁ, ମୁଁ ସେହି ଲୋକକଳାର କଥା କହୁଥିଲି, ଯେଉଁ ଲୋକକଳା ପାଇଁ ଆମ ଓଡ଼ିଶା ଆଜି ସମୃଦ୍ଧିର ଶିଖରରେ ପହଞ୍ଚି ପାରିଛି। ମୁଁ ସେହି ଲୋକକଳା କଥା କହୁଥିଲି, ଯେଉଁ ଲୋକକଳା ପାଇଁ ଆମ ଓଡ଼ିଶା ଆଜି ସମୃଦ୍ଧିର ଶିଖରରେ ପହଞ୍ଚି ପାରିଛି। ସମସ୍ତେ ଜାଣନ୍ତି ଆମ ଓଡ଼ିଶାର ଲୋକକଳା, ଲୋକନୃତ୍ୟ, ଲୋକ ସଙ୍ଗୀତକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ହିଁ ବିଚାର କରନ୍ତୁ, ଆମ ଓଡ଼ିଶାର ଲୋକକଳା କେତେ ଯେ ମହାନ, ଯାହା ପାଇଁ ସାରା ଓଡ଼ିଆ ଜାତି ଆଜି ଗର୍ବିତ। କିନ୍ତୁ ବିଡ଼ମ୍ବନାର ଅଭିପ୍ରାୟ ଏହିକି ଯେ ଏହି ଆଧୁନିକ ସମାଜରେ କାହିଁ କେତେ ଯେ ଲୋକକଳା, ସୌନ୍ଦର୍ଯ୍ୟତା ଏବଂ ଭାସ୍କର୍ଯ୍ୟ ସବୁ ହଜିଗଲାଣି। ଆମ ଲୋକନୃତ୍ୟ ମଧ୍ୟରେ ଝାମୁ, ଗୋଟି ପୁଅ, ଘୋଡ଼ା ନାଚ, କଣ୍ଢେଇ ନାଚ, ଢେମସା, କନ୍ଧ ନାଚ ଆଦି ସବୁ ଲୋପ ପାଇବାରେ ଲାଗିଲାଣି। ଏହି ଯେଉଁ ସବୁ ଲୋକକଳା ପାଇଁ ଆମ ଓଡ଼ିଶା ସାରା ବିଶ୍ୱରେ ପରିଚିତ ହୋଇଥିଲା, ସେହି ଲୋକକଳାକୁ ଆମେ ସମସ୍ତେ ଭୁଲିବାରେ ଲାଗିଛୁ। କିନ୍ତୁ ବର୍ତ୍ତମାନ ଏହି ସୁରଭି କାର୍ଯ୍ୟକ୍ରମ 2024 ମାଧ୍ୟମରେ ଆମ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ଆମ ଓଡ଼ିଶା ସରକାରଙ୍କର କିଛି ପ୍ରୟାସ ଏବଂ ସେହି ପ୍ରୟାସକୁ ଆମେ ମଧ୍ୟ ଅଣଦେଖା ନ କରି ଆମ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଲୋକକଳା, ଯାହାର ନାମ ହେଉଛି ଓଡ଼ିଶାର ଲୋକନୃତ୍ୟ। ତେବେ ଆସନ୍ତୁ, ଗୋଟିଏ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଆମ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କୁ ଏବଂ ଫେରିଯିବା ଆମର ସେହି ଲୋକକଳାରେ ସମୃଦ୍ଧ ଏବଂ ଋଦ୍ଧିମନ୍ତ ରାଜ୍ୟକୁ। ଧନ୍ୟବାଦ।
ଘଞ୍ଚ ବନାନୀ, ପାହାଡ଼ ପର୍ବତ ଘେରା ପରିବେଶ, ଉପକୂଳରୁ ଆଭ୍ୟନ୍ତରୀଣ ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଏହା ସହ ଭରପୁର କଳାରେ ସମୃଦ୍ଧ ଏହି ସଂସ୍କୃତିରେ ଋଦ୍ଧିମନ୍ତ ରାଜ୍ୟ। ନିଆରା ଲଳିତ କଳା ଓ ଉପଯୋଗୀ କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି। ପ୍ରତି କୋଣ ଅନୁକୋଣରେ ଲୋକକଳାର ଝଲକ। ମନ୍ଦିର ଗାତ୍ରରେ ସତେ ଯେପରି ଗୁଞ୍ଜରିତ ଶିଳ୍ପୀର ନିହାଣର ଶବ୍ଦ। ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା। ଏହା ସହ ଚିତ୍ରକଳା, ପଟ୍ଟଚିତ୍ର, ହସ୍ତକଳା, ହସ୍ତଶିଳ୍ପଠାରୁ ଆରମ୍ଭ କରି ନୃତ୍ୟ ସଙ୍ଗୀତ ଦ୍ୱାରା ଋଦ୍ଧିମନ୍ତ ଆମର ଉତ୍କଳୀୟ କଳା ସଂସ୍କୃତି। ବର୍ଷ ବର୍ଷ ଧରି ଚଳି ଆସୁଥିବା ଲୋକକଳା ପ୍ରତି ବିପଦ ଆସିଛି। ଆସିଛି ଅନେକ ଝଡ଼ ଝଞ୍ଜା। ଏହା ସତ୍ତ୍ୱେ ଆଗେଇ ଚାଲିଛି ଆମ ଲୋକସଙ୍ଗୀତ ଓ ଲୋକନୃତ୍ୟ। ଏହି ପାରମ୍ପରିକ କଳାକୁ ନୂଆ ଦିଗଟିଏ ଦେଇଛନ୍ତି ରାଜ୍ୟ ସରକାର।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ଗୀତ, ବଣ ପାହାଡ଼ ଘେରା ମାଟି ଚନ୍ଦନ।
କେତେ ବେଶରେ ଆମେ ସଜା, ଆମ ମନର ଆମେ ରାଜା, ଢୋଲ ମାଦଳ ତାଳି ନାଚି।
କାଣା ହେଲା ଗୋ ନନୀ? ଆରେ, ଆମେ ଏବେ କି କରବା ଗୋ? କାଇଁ, କାଣା ହେଲା କି? ଯେଉଁ ଲୋକକଳା ଯୁଗ ଯୁଗରୁ ଚାଲି ଆସୁଥିଲା ଓ ଯେଉଁ ଲୋକକଳା ପାଇଁ ଆମ ଓଡ଼ିଶା ସମୃଦ୍ଧିର ଶିଖରରେ ପହଞ୍ଚିଥିଲା, ସେହି ଲୋକକଳାକୁ ଏ ଆଧୁନିକ ଲୋକଗୁଡ଼ା ଲୁପ୍ତ କରିବାରେ ଲାଗିଛନ୍ତି ଗୋ। ଆମର କଣ କିଛି ଅଧିକାର ନାହିଁ ଆମ ଲୋକକଳାକୁ ବଞ୍ଚାଇ ରଖିବାକୁ? ହଁ ଲୋ ନାନୀ, ତୁଇ ଠିକ କହିଛୁ। ଆମେ କାଣା କରିବା କହିଲୁ?
କିନ୍ତୁ ନନୀ, ତୁଇ ବ୍ୟସ୍ତ ହନି ଲୋ। ଏଇ ବର୍ଷ ଆମ ରାଜ୍ୟ ସରକାର ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଲୋକକଳାକୁ ପୁଣି ପୁନର୍ଜୀବିତ କରିବାରେ ଚେଷ୍ଟିତ ଅଛନ୍ତି।
ହଁ ଲୋ ନାନୀ, ତୁଇ ଠିକ କହିଛୁ। ଏଥର ଆମେ ବି ଦେଖେଇଦେମା ଯେ ଆମ ଲୋକକଳା କାହାଠୁ କିଛି କମ୍ ନାଇଁ ନା।
ହଁ।